ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଭିକାରୀ ବେଶରେ ସଜେଇକି ଉପସ୍ଥାପନ କରିଦେଲେ ହାଇକୋର୍ଟରେ ଯେ ତାଙ୍କର ସେ ଜମିରୁ କିଛି ଆୟ ହଉନି। ମହାପ୍ରଭୁଙ୍କର ଏଇ ଜମି ବିକିଲେ, ସେ ଟଙ୍କାକୁ ଡିପୋଜିଟ୍ କଲେ, ତା ଫିକ୍ସ ଡିପୋଜିଟ୍ ସୁଧରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ହବ, ଚଳିବେ ମହାପ୍ରଭୁ। ଇଏ ହେଉଛି ସରକାରଙ୍କର ବୟାନ ଥିଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ। ସେ ଦୃଷ୍ଟିରୁ ଏ ଯୋଉ ଘଟଣା ଆପଣ ଦେଖିଲେ, ସରକାରଙ୍କ ମାନସିକତା, ଏଇ ଯୋଉ ଜମି ଟେକି ଦେବା ପାଇଁ ସେ ମହାପ୍ରଭୁ ହୁଅନ୍ତୁ, ଯିଏ ହୁଅନ୍ତୁ, କମ୍ପାନୀ ପାଇଁକା ସେ ସମ୍ପୂର୍ଣ୍ଣ ନେକେଡ ହେଇଗଲେ। ସରକାର ସମ୍ପୂର୍ଣ୍ଣ ନେକେଡ ହେଇଗଲେ। ସିଏ କହିଲା ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟେ ବିଶ୍ୱବିଦ୍ୟାଳୟକୁ ଯିବ ରାସ୍ତା, 4 ଲେନ୍ ରୋଡ, ସେ ରୋଡଟା ସରକାର ଖର୍ଚ୍ଚ କରିବେ, କିନ୍ତୁ ଦି ସାଇଡରେ ଯୋଉମାନଙ୍କର ଜମି ଥିବ ସେମାନେ ବେଦାନ୍ତକୁ ନ ପଚାରିଲେ ସେଠି ଗୋଟେ ସେ ଚା ଦୋକାନଟେ କରିପାରିବନି, ଢାବାଟେ ବି କରିପାରିବନି, ସବୁ ବେଦାନ୍ତ କମ୍ପାନୀ ଜରିଆରେ ହବ। ଆପଣ ଭାବନ୍ତୁ, ଗୋଟେ 5 କିଲୋମିଟର ରେଡିୟସ୍ ଭିତରେ ଯୋଉ ଆପଣଙ୍କର ପାଚିରି ବୁଲିବ, ସେ ପାଚିରିର 5 କିଲୋମିଟର ରେଡିୟସ୍ ଭିତରେ ମାନେ ତାକୁ ପୁରୀ ସହର ସମେତ କାଲି ସ୍ୱର୍ଗଦ୍ୱାରରେ ପୋଡ଼ା ହବ ଯଦି ମଧ୍ୟ ତାକୁ ପଚରା ହବ, ଲ୍ୟାଣ୍ଡ ୟୁଜ୍ ଉପରେ ତାକୁ କନସଲ୍ଟ କରିକି କରାଯିବ। ଆପଣ ଭାବନ୍ତୁ, ଯୋଉଟା କି ସୁପ୍ରିମକୋର୍ଟ କଲେ, ଇଏ ଅନଡ୍ୟୁ ଫେଭର ଯୋଉ ଦେଇଛନ୍ତି, ଯୋଉ ସାର୍ କହୁଥିଲେ ଅନଡ୍ୟୁ ଫେଭର କଣ କଣ ସବୁ ଦେଇଛନ୍ତି। ଅନଡ୍ୟୁ ଫେଭରରେ ସେ ପାଞ୍ଚଟା ଚାରିଟା କଥା ସେ କହିଛନ୍ତି, ଯୋଉଟା କି ଗୋଟେ କଥା ସେ କହିଲେ ଯେ in the para 8.20 of the judgment, the Supreme Court has highlighted the various undue benefits offered by the state government to the company, such as total autonomy to run the institute, including immunity from reservation laws. ଆଦିବାସୀ, ହରିଜନ ବା ଆମର OBC ଏମାନେ କେହି ପାଇଁକା ରିଜର୍ଭେସନ ପଲିସିଟି ଲାଗୁ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଟେକିଦେଲେ। ଏବଂ all assistance in getting regulatory approvals from UGC, AICTE as well as PCB, Pollution Control Board. ମାନେ ସରକାର ତାର ଏଜେଣ୍ଟ ଭାବରେ କାମ କରିବେ, ଏଇ ସବୁ କାମ କରିବେ, AICTE ରୁ ପରମିଶନ ଆଣିବେ, UGC ରୁ ପରମିଶନ ଆଣିବେ, ଏ ସବୁ କଥା କରିବେ। ଏବଂ building 4 lane road from Bhubaneswar to the site, ସରକାର କରିବେ ତା ପାଇଁ ରୋଡ ଗୋଟେ। Agreed to make land use oblique zoning plan in the 5 kilometer radius of the university boundary after consulting with the company. ଆପଣ ଲ୍ୟାଣ୍ଡ ୟୁଜ୍ କରିବେ, ତାକୁ କନସଲ୍ଟ କଲେ ସେ ଯାହା ୟୁଜ୍ କରିବେ। କାଲି ରଥଯାତ୍ରା ହବ, ମୁଁ ଗୋଟିଏ କଥା ପଚାରୁଛି ସରକାରକୁ, କାଲି ରଥଯାତ୍ରା ହବ, ସିଏ କହିବ ଏଇଟା ଗୋଟେ ରଥଯାତ୍ରା ବଡ଼ଦାଣ୍ଡରେ ଚାଲିପାରିବନି, କାରଣ ଏଇଟା ମୋର ଜୋନିଂ ପ୍ଲାନ୍ ଭିତରେ ଅଛି, ଟିକେ କମେଇ ଦିଅ, ରଥ ସାଇଜ କମେଇ ଦିଅ, ଲୋକ ଏତେ ଯାଇପାରିବେନି ବଡ଼ଦାଣ୍ଡ। ତାକୁ କଣ୍ଟ୍ରୋଲ ଦିଆହେଇଗଲା। ଆଜି ନ ହେଇଥାନ୍ତା, 5 ବର୍ଷ ପରେ ତା କଣ୍ଟ୍ରୋଲକୁ ପୁରା ଆସିଥାନ୍ତା। ପୁରୀ ଜିଲ୍ଲାଟା 275ଟା ଗାଁକୁ ସାର୍ ସରକାର ନୋଟିଫାଇ କରିଦେଲେ ଯେ ଏମାନେ ଏଇ ଜୋନିଂ ପ୍ଲାନ୍ ଭିତରେ ଆସିବେ 5 କିଲୋମିଟର। ଆପଣ ଭାବନ୍ତୁ, କୋଣାର୍କ ରାମଚଣ୍ଡୀ ପାଖରେ ସୁତନ ଗୋଟେ ଗାଁ ଅଛି, ସେଇ ଗାଁଠୁ ଧରିକି ଆପଣ ଆସନ୍ତୁ ଗୋପ ନାଗପୁର, ଏପଟେ ବୀର ହରେକୃଷ୍ଣପୁର ପାଖରେ, ଏ ବୀର ସାକ୍ଷୀଗୋପାଳ ପାଖରେ ବୀର ଗୋବିନ୍ଦପୁର, ସେଇ ଗାଁ ପର୍ଯ୍ୟନ୍ତ ସରକାର ନେଇଗଲେ, ନୋଟିଫାଇ କରିଦେଲେ।